ମ୍ୟାଡ଼ାମ, ଏଇଠି ପଚାରୁଛି। ନାଇଁ, ଆମକୁ ଛାଡ଼ନ୍ତୁ। ଆମେ ଯଦି ଆପଣଙ୍କ ସାଙ୍ଗରେ ଯିବାକୁ ଛାଡ଼ୁଛନ୍ତି ସେ ସଭା ସ୍ଥଳକୁ, ତାହେଲେ ଆପଣ ଆମକୁ ନେଇକି ଯାଆନ୍ତୁ। ଆମେ ଡିସିପ୍ଲିନ୍ ୱେରେ, ଶାନ୍ତି ଶୃଙ୍ଖଳା ସହ ଆମେ ଆପଣଙ୍କ ସାଙ୍ଗରେ ଯିବୁ। ଆମେ ଥାନାକୁ ଯିବାକୁ ଆସିବୁ ମ୍ୟାଡ଼ାମ। ମ୍ୟାଡ଼ାମ, ଜମା ଆମ ଗାଡ଼ି, ଆମେ ଚାଲିକି ଯିବୁ। ଆମ ମ୍ୟୁନିସିପାଲିଟି, ଆମେ ଚାଲିକି ଯିବୁ ଆଜ୍ଞା। ଗାଡ଼ିରେ ବୁହାବାକୁ ଆମେ ଆସିବୁ।
ନାଇଁ।
ଆପଣ ମହାଶୟକୁ ପଚାରନ୍ତୁ।
ଅଛନ୍ତି ତ, ମ୍ୟାଡ଼ାମ।
ଆପଣ କଲେକ୍ଟରକୁ ପଚାରନ୍ତୁ ଯେ ମହିଳା କଂଗ୍ରେସ ଆସିଛି, ସେ ସଭାସ୍ଥଳକୁ ଯିବାକୁ ଚାହୁଁଛନ୍ତି, 5ଟି ସଚିବକୁ ସାକ୍ଷାତ କରିବାକୁ ଚାହୁଁଛନ୍ତି, ଦୁଇ ତିନିଟି କୋଶ୍ଚିନ୍ କରିବୁ, ଆସିବୁ।
ମ୍ୟାଡ଼ାମ ଅଛନ୍ତି।
ଆମେ କାହାକୁ ମାରିବାକୁ ଯାଉନୁ, ଆମେ ସେଠି ବିଶୃଙ୍ଖଳା କରିବାକୁ ଯାଉନୁ। ଆମର ଗୋଟିଏ ନାରା, ମହିଳା ସଶକ୍ତ କଥା, ମହିଳା ମିଶନ ଶକ୍ତି କହି ବିଜୁ ଜନତା ଦଳର ପ୍ରଚାର କରିବାକୁ ଆସିଛନ୍ତି 5ଟି ସଚିବ। ଆମେ ତାକୁ କେବେ ବରଦାସ୍ତ କରିବୁ ନାହିଁ କି ସହିପାରିବୁ ନାହିଁ। ଆଜି ଯଦି ଆପଣ ଏଠି ଆମକୁ ଅଟକେଇବେ, ଆମେ ଏମିତି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବୁ 5ଟି ସଚିବ ପାଖକୁ ଯିବାକୁ।
ଫ୍ଲାଇଟ୍ ଯାଉଛି, ସେଇଠି ଯାଇ ପହଞ୍ଚି ତା ଫ୍ଲାଇଟ୍ ପାଖରେ ଜବାବ ବାକି ହେଲା।
କାହା ପଇସାରେ 5ଟି ସଚିବ ଆସୁଛନ୍ତି? କାହା 5ଟି ସଚିବ ଆସୁଛନ୍ତି? କାହିଁକି, ତାଙ୍କର କଣ ଗାଡ଼ି ନଥିଲା? ଏଠି ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କାହା ପଇସା? କାହା ପଇସା ସେ ଆସିଛନ୍ତି?